ରାସ୍ତାର ଦୁଇ ଧାଡ଼ିରେ କିଆବଣ, ଆଉ ରାସ୍ତା ଉପରେ ମହ ମହ ବାସୁଥିବା କିଆ ଫୁଲର ବଜାର। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ରଙ୍ଗେଇଲୁଣ୍ଡା, ଖଲିକୋଟ ଓ ଚିକିଟିର ଯୁଆଡ଼େ ଯିବେ ଆଖିକୁ ଦିଶିଯିବ ଏମିତି କିଆବଣ। କିଛି ଆପେ ଉଠିଥାଏ, କିଛି ଚାଷ ହୁଏ। ଆପଣ ବ୍ୟବହାର କରୁଥିବା ସୁବାସିତ ଅତର ମିଳେ ଏଇ କିଆ ଫୁଲରୁ। ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକର କେଲୁଆପଲ୍ଲୀ କିଆ ଫୁଲ ମଣ୍ଡି। ଏଇଠୁ ଚାଷୀଙ୍କଠୁ କିଆ ଫୁଲ ସଂଗ୍ରହ କରି ବେପାରୀ ଭାଟିକୁ ନିଅନ୍ତି। ଫୁଲ ଗୋଟାକୁ ଦର 12 ଟଙ୍କା 50ରୁ 18 ଟଙ୍କା। ହେଲେ ଏ ବର୍ଷ ଏକେ ତ ପାଗ ଅନୁକୂଳ ନ ହେବାରୁ କିଆ ଗଛରେ ଭଲ ଫୁଲ ଆସିଲାନି, ସେଥିରେ ପୁଣି ଭଲ ଦର ନଥିବାରୁ ନିରାଶ ଚାଷୀ।
ଏ 2 ମାସ ପୁରା ଫୁଲ ସ୍ପିଡ଼ ହେବା କଥା, କିନ୍ତୁ ଏ ବର୍ଷ ଚାଷୀର ଲୋକଙ୍କ ଲୋକସାନି ଫୁଲ ହେଇନି, ହେଇପାରିନି। ବର୍ଷା ନ ହେବା ଯୋଗୁରୁ, ଖରାଦିନରେ ବର୍ଷା ନ ହେବା ଯୋଗୁରୁ ଫୁଲ ହେଇପାରିଲାନି ଆଜ୍ଞା।
ବଡ଼ କଥା ହେଉଛି, ଦେଶର ପାଖାପାଖି 80% କିଆ ଫୁଲ ଗଞ୍ଜାମ ଜିଲ୍ଲାରୁ ମିଳୁଥିବା ବେଳେ ଏଠି ଥିବା ଭାଟି ସବୁ କିନ୍ତୁ ବାହାର ରାଜ୍ୟର, ବିଶେଷ କରି ଉତ୍ତରପ୍ରଦେଶର। ଏଇ ଯେମିତି ରଙ୍ଗେଇଲୁଣ୍ଡା ସ୍ଥିତ ଏ ଭାଟି, ଯାହାର ମାଲିକ ଉତ୍ତରପ୍ରଦେଶ କନୌଜର। ବିଭିନ୍ନ ଜଟିଳ ପ୍ରକ୍ରିୟା ଦେଇ ଏଇଠି କିଆ ଫୁଲରୁ ଏସେନ୍ସ ଓ ରୁହୁ ବାହାର କରାଯାଏ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଅତର, ପାନ ମସଲାଠୁ ଆରମ୍ଭ କରି ବିଭିନ୍ନ ଔଷଧରେ ବ୍ୟବହାର ପାଇଁ ଦେଶର ବିଭିନ୍ନ ସ୍ଥାନକୁ ସପ୍ଲାଇ ହୁଏ। ହେଲେ ବଜାର ବ୍ୟବସ୍ଥାଟି ପୁରା ବାହାର ରାଜ୍ୟର ଭାଟି ମାଲିକ ଓ ବେପାରୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ଚାଷୀ କ୍ଷତିଗ୍ରସ୍ତ ହେଉଥିବାର ଅଭିଯୋଗ ହୋଇଆସୁଛି। ତେବେ ନିକଟରେ ରାଜ୍ୟ ସରକାର କିଆ ଫୁଲ ଚାଷୀଙ୍କ ଆର୍ଥିକ ସହାୟତା ସାଙ୍ଗକୁ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବାକୁ ନିଷ୍ପତ୍ତି ନେବା ଚାଷୀଙ୍କ ମନରେ ଆଶା ସଞ୍ଚାର କରିଛି। ହେଲେ ଏହା ବି ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛି କିଆ ଫୁଲ ଚାଷୀ ସଂଘ।
ऐसा है सिस्टम कि रू अगर अच्छा निकले तो 25,000 फूल में 1 केजी बनना चाहिए तो अच्छा है, और नहीं तो इस समय तो 33,000 40,000 फूल में 1 केजी माल बन रहा है।
ବାରହା ଉପଦ୍ରବରେ ଆଜି ହଜାର ହଜାର ଜମି ଶ୍ରୀହୀନ ହୋଇପଡ଼ିଛି। ଶେଷରେ ଚାଷୀ ବାଧ୍ୟ ହୋଇ କେବଡ଼ା ଉପରେ ଡିପେଣ୍ଡ କରି ବଞ୍ଚୁଛନ୍ତି। ଯେଉଁ ପ୍ରକାର ପ୍ୟାକେଜ ଘୋଷଣା କରିଛନ୍ତି, ଏଇଟା ସମୁଦ୍ରକୁ ସଂଖ୍ୟା କିଛିଟା ଅଧିକ ହେଲେ ଚାଷୀ ଉପକୃତ ହୋଇପାରିବେ।
ଏବେ ଯଦି ଏଠି ତାଙ୍କର ନୂଆ ମଡର୍ଣ୍ଣ ଫର୍ମାଟ୍ରେ ଡିଷ୍ଟିଲରୀ ଯଦି ଲାଗିବ, ତାହେଲେ ୟାଙ୍କର କେବଡ଼ା କଲ୍ଟିଭେସନ୍ ଆଉ ତାର ପ୍ରୋସେସିଂ ଯାହା ଅଛି ସେଇଟା ଗଞ୍ଜାମରେ ହିଁ ହେବ, ଆଉ ସେମାନେ ହିଁ ତାକୁ ଆଗକୁ ବିକିବେ, ତ ଆଉ ବେଶୀ ପ୍ରଫିଟ୍ ବି ପାଇବେ।
କିଆ ଚାଷୀଙ୍କ ଉପରେ ଏବେ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଛି ସତ, ହେଲେ ଶୁଭ ଦୃଷ୍ଟି କେବେ କାର୍ଯ୍ୟକାରୀ କରୁଛି ଆଉ ଏ କିଆ ଚାଷୀମାନେ କେବେ ତାର ଲାଭ ପାଉଛନ୍ତି, ତାହା ଏବେ ସମସ୍ତଙ୍କ ଉପରେ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।